ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ପୁଣି ନ୍ୟୁ ଅପଡ଼େଟ୍ ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ ଦେଖି ପ୍ରାୟ ତ ଜାଣିଯାଇଥିବେ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ହେଲା। ତ ଫାଇନାଲ୍ ଇୟର୍ ପିଲାମାନଙ୍କର ରେଜଲ୍ଟ କେବେ ଆସିବ, ସେ ବିଷୟରେ ଆମେ କଥା ହେବା। ନେକ୍ସଟ ଆପଣମାନଙ୍କର ଯେଉଁ ରହିଛି third fifth semester exam result କେବେ ଆସିବ, ଯେଉଁ ଦେଇଛନ୍ତି ପିଲାମାନେ, ହେଲା, ସେ UG ହେଉ, PG ହେଉ। ନେକ୍ସଟ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ରେଜଲ୍ଟ କେବେ ଆସିବ। ଦେନ୍ ସେକେଣ୍ଡ ସେମିଷ୍ଟାର କେତେ ଦିନ ମଧ୍ୟରେ ହୁଏ? ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଆପଣମାନେ ଦେଇଥିବେ, ଯେଉଁମାନେ ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ତ ତା'ର କେତେ ଦିନ ମଧ୍ୟରେ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ହେବ, ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିଜ ସାଙ୍ଗମାନଙ୍କୁ ମଧ୍ୟ ଚ୍ୟାନେଲଟିର ଲିଙ୍କ୍ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆମ ଚ୍ୟାନେଲ ବିଷୟରେ ଜାଣିପାରିବେ, ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟିକି ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ, ଫାର୍ଷ୍ଟ ହେଲା ଫାଇନାଲ୍ ଇୟର୍ ସେମିଷ୍ଟାର ଏକ୍ଜାମ୍ କେବେ ହେବ, ହେଲା। ଆପଣମାନେ ଜାଣିଥିବେ, ଲାଷ୍ଟ ଆପଣଙ୍କର ଯେଉଁ ଫାଇନାଲ୍ ଇୟର୍ ପିଲାମାନେ ଏକ୍ଜାମ୍ ଦେଇଥିଲେ ଜାନୁଆରୀ ମାସରେ, ହେଲା। ଜାନୁଆରୀରେ ପ୍ରାୟ ସମସ୍ତଙ୍କର ଏକ୍ଜାମ୍ ଥିଲା ଫାଇନାଲ୍ ଇୟର୍ ପିଲାମାନଙ୍କର। ଯେଉଁ ମୁଁ କହୁଛି ଆପଣଙ୍କର ଥାର୍ଡ଼ ହେଲା, ଫିଫ୍ଥ ହେଲା, ହେଲା, ଏଇଟା UG ପିଲାମାନଙ୍କର ପାଇଁ ଆଉ PG ପିଲାଙ୍କର ଥାର୍ଡ଼ ସେମିଷ୍ଟାର। ତ ଏଇଟା ଜାନୁଆରୀ ମାସରେ ହେଇଥିଲା। ତ ଏପର୍ଯ୍ୟନ୍ତ ତା'ର ରେଜଲ୍ଟ ବି ଆସିନି, ହେଲା। ଆପଣଙ୍କର ରେଜଲ୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନି। ତ ରେଜଲ୍ଟ ଆସିଲା ପରେ ଯାଇକି ଆପଣମାନଙ୍କର ରେଜଲ୍ଟ ଫାଷ୍ଟ ବାହାରିବ, ଦେନ୍ ତାପରେ ଯାଇକି ଆପଣଙ୍କର ଫୋର୍ଥ ସେମିଷ୍ଟାର ହେବ, ହେଲା। ତ ରେଜଲ୍ଟ କେବେ ଆସିବ? ରେଜଲ୍ଟ ଆପଣମାନଙ୍କର ହୁଏତ ଏଇ ମାସ ଭିତରେ ଆସିପାରେ। ଏପ୍ରିଲ ମାସରେ ଆପଣଙ୍କର ରେଜଲ୍ଟ ଆସିବା ବହୁତ ସମ୍ଭାବନା ଅଛି, ହେଲା। ଏପ୍ରିଲର ଆପଣଙ୍କର ମିଡ଼ ୱିକ୍, ଏପ୍ରିଲ ମିଡ଼ରେ ଆପଣମାନଙ୍କର ରେଜଲ୍ଟ ଆସିଯିବ, ହେଲା। ତ ଆପଣମାନେ ଦେଖିବାକୁ ପାଇବେ ଥାର୍ଡ଼ ସେମିଷ୍ଟାର। ତାପରେ ଆପଣଙ୍କର ବୁକ୍ ମଧ୍ୟ ଆସିଯିବ ସେଇ ପାଖାପାଖି। ଦେନ୍ ଆପଣଙ୍କର ଫାଷ୍ଟ ବାହାରିବ ଫର୍ମ ଫିଲ୍ଅପ୍, ତାପରେ ଆପଣଙ୍କର ଫୋର୍ଥ ସେମିଷ୍ଟାର ପାଇଁ କ'ଣ ହେବ ନା ଆପଣଙ୍କର ଫୋର୍ଥ ସେମିଷ୍ଟାର ହେବ। ସେଇଟା ହେଉଛି ଆପଣଙ୍କର PG ପିଲାମାନଙ୍କର ପାଇଁ ପ୍ରାୟତଃ ଲାଷ୍ଟ ସେମିଷ୍ଟାର, ହେଲା, ଫୋର୍ଥ ସେମିଷ୍ଟାର। ଦେନ୍ ଆପଣମାନଙ୍କର ସେମିତି ଯେଉଁ UG ପିଲା ଅଛନ୍ତି, ତାଙ୍କର ସିକ୍ସ ସେମିଷ୍ଟାର ହେବ। ଯେଉଁମାନେ ସେକେଣ୍ଡ ଇୟର୍ରେ ଥିବେ, ତାଙ୍କର ଫୋର୍ଥ ସେମିଷ୍ଟାର ହେବ। ଆଉ ଯେଉଁ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଅଛି, ସେମାନଙ୍କର ସେକେଣ୍ଡ ସେମିଷ୍ଟାର ହେବ, ହେଲା। ଯେଉଁ ଆପଣଙ୍କର ଫାର୍ଷ୍ଟ ଇୟର୍ ପିଲାମାନେ ଅଛନ୍ତି, ସେମାନଙ୍କର ସେକେଣ୍ଡ ସେମିଷ୍ଟାର ହେବ। ଦେନ୍ ଆପଣମାନଙ୍କର ଆଉ କ'ଣ ଥିଲା ନା ଆପଣମାନଙ୍କର ଥାର୍ଡ଼ ଆଉ ଫିଫ୍ଥ ସେମିଷ୍ଟାର ରେଜଲ୍ଟ। ଥାର୍ଡ଼ ଆଉ ଫିଫ୍ଥ ସେମିଷ୍ଟାର ରେଜଲ୍ଟ କଥା ମୁଁ କହିଲି ଆପଣମାନଙ୍କୁ ଯେ ଆପଣମାନଙ୍କର ଥାର୍ଡ଼ ଆଉ ଯେଉଁ ଫିଫ୍ଥ ହେଲା, ଏଇଟା UG PG, ଏଇଟା UG ପିଲାମାନଙ୍କର ପାଇଁ, ହେଲା। ତ ରେଜଲ୍ଟ ଆପଣଙ୍କର ଯେଉଁ ଦେଇଛନ୍ତି, ସେଇଟା ଆପଣଙ୍କର ଏପ୍ରିଲ ମାସରେ ଆସିଯିବ, ହେଲା। ଏପ୍ରିଲ ମାସରେ ଆସିଲା ପରେ ଆପଣ ମାନେ ନେକ୍ସଟ ତା'ର କେତେ ଦିନ ପରେ ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ ପାଇବାକୁ ଦେଖିବେ ଫୋର୍ଥ ସେମିଷ୍ଟାର ପାଇଁ। ତ ଆପଣ ପଢ଼ାପଢ଼ି କରୁଥାନ୍ତୁ। ଏବେକା ଆପଣମାନେ ତ ଜାଣିଥିବେ, ଓଏସ୍ଓର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନଙ୍କର ସବୁ ବୁକ୍ର PDF ମାନେ ଆଭେଲେବୁଲ୍ ଅଛି। ତ ଆପଣମାନଙ୍କ ବୁକ୍କୁ ଅପେକ୍ଷା କରନ୍ତୁ ନାହିଁ, ହେଲା। କେବେ ଆସିବ ବୁକ୍, ଆପଣ ତାପରେ ପଢ଼ିବେ। ତ ଆପଣମାନେ ତା'ର ଯେଉଁ ସଫ୍ଟ କପି ଅଛି, ସେଇଟା ଆପଣ ମାନେ ଡାଉନଲୋଡ଼୍ କରିକି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ବହୁତ କମ୍ ଦିନ ମଧ୍ୟରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ, ହେଲା। ଯେଉଁମାନେ ବି ଫାର୍ଷ୍ଟ ଇୟର୍ ପିଲାମାନେ ଅଛନ୍ତି, ହେଲା, ତାଙ୍କର ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ଆପଣମାନେ ଫାର୍ଷ୍ଟ ଇୟର୍ ପିଲା, ଆପଣଙ୍କର UG ହେଉ ବା PG ହେଉ, ଆପଣମାନେ ଏକ୍ଜାମ୍ କେବେ ଦେଇଛନ୍ତି? ଆପଣମାନେ ବି ମାର୍ଚ୍ଚ ମାସରେ ଏକ୍ଜାମ୍ ଦେଇଛନ୍ତି, ହେଲା। ଆପଣମାନେ ମାର୍ଚ୍ଚ ମାସରେ ଏକ୍ଜାମ୍ ଦେଇଛନ୍ତି ମାର୍ଚ୍ଚରେ। ତ ଆପଣଙ୍କର ପାଖାପାଖି 2 ମାସ, ହେଲା, 2 ମନ୍ଥସ୍ ଲାଗିବ ଆପଣଙ୍କର ରେଜଲ୍ଟ ଆସିବାକୁ। ତାପରେ ଯାଇକି ଆପଣମାନଙ୍କର ମେ ବି ଜୁନ୍ରେ ହିଁ ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ହେବ, ହେଲା। ଫାର୍ଷ୍ଟ ସେମିଷ୍ଟାର ହେଲା, ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ମଧ୍ୟରେ ଆପଣଙ୍କର 3ରୁ 4 ମାସର ଗ୍ୟାପ୍ ଥାଏ, ହେଲା, ଗ୍ୟାପ୍ ଥାଏ। ତ ସେଇ ଭିତରେ ହିଁ ଆପଣମାନଙ୍କୁ ସବୁ ପଢ଼ାପଢ଼ି ଆପଣଙ୍କର କାମ ସାରିଦେବାକୁ ପଡ଼େ। ତ ଯେଉଁମାନେ ବି ଓଏସ୍ଓରେ ନାଁ ଲେଖାଇଛନ୍ତି, ହେଲା, କିଛି ବି ଯଦି ଆପଣଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ନିଶ୍ଚୟ ନିଶ୍ଚୟ ରିପ୍ଲାଏ ଦେବି, କାହିଁକିନା ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏଥିପାଇଁ ମୋର ବି ବହୁତ ଗୁଡ଼ାଏ ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ପାଇଁ ନିଜକୁ ମଧ୍ୟ ପ୍ରିପେୟାର ହେବାକୁ ପଡ଼ୁଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଆଜିଠାରୁ କଣ୍ଟିନ୍ୟୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ, ହେଲା। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ମୁଁ ଆଉ ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଭିଡ଼ିଓରେ ବି ଯଦି ଆପଣଙ୍କୁ କିଛି ବି ଶିଖିବା ଜିନିଷ ମିଳିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ତ ରଖୁଛି, ଜୟ ଜଗନ୍ନାଥ।